ଦାଦନ ହୋଇ ଯାଇଥିଲେ, ଶବ ହୋଇ ଫେରିଲେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ହିଲୁଙ୍ଗ ଗାଁରେ ଅଭାବନୀୟ ଘଟଣା। ଏହି ଗାଁର 45 ବର୍ଷ ବିଶ୍ୱାମିତ୍ର ଉର୍ମା ଦାଦନ ଖଟିବାକୁ 5 ଦିନ ତଳେ ଘରୁ ବାହାରିଥିଲେ, କିନ୍ତୁ ଠିକଣା ଜାଗାରେ ପହଞ୍ଚି ପାରିନଥିଲେ। ତେଲେଙ୍ଗାନାର ତ୍ରିପୁରାକୁ ଯିବା ବାଟରେ ତେନାଲି ରେଳ ଷ୍ଟେସନରେ ଟ୍ରେନ୍ରୁ ଗଳି ପଡ଼ି ଜୀବନ ହାରିଥିଲେ। ରେଳବାଇ ପୋଲିସ ବିଶ୍ୱାମିତ୍ରଙ୍କ ପରିବାରକୁ ଖବର ଦେଇଥିଲା। ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶ୍ରମ ବିଭାଗ ସହାୟତାରେ ପରିବାର ଲୋକ ସେଠାକୁ ଯାଇ ମୃତଦେହ ଘରକୁ ଆଣି ଅନ୍ତିମ ସଂସ୍କାର କରିଛନ୍ତି। ସ୍ଥାନୀୟ ପ୍ରଶାସନିକ ଅଧିକାରୀ ପହଞ୍ଚି ପରିବାର ଲୋକଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ସରକାରୀ ବିଧି ବ୍ୟବସ୍ଥା ଅନୁସାରେ ସୁବିଧା ସୁଯୋଗ ଯୋଗାଇ ଦେବାକୁ କହିଛନ୍ତି।
ମୋର୍ ଭାଇ ଆଜ୍ଞା ବିଶ୍ୱାମିତ୍ର ଉର୍ମା ହିଲୁଙ୍ଗ ଗାଁର। ଇଏ ସବୁ କାମ ଲେବର କାମ ମାନ କରେ, କେତେବେଳେ ବାହାରକେ ଦାଦନ ଖଟି ବି ଯାଏ, ବାହାରକେ ତାମିଲନାଡ଼ୁ କେନ୍ ଆର୍ ବି ଅନେକ ଜାଗାକେ ଦୁରିଆ ଦୁରିଆ ଯାଏ। ବୋଲେ ସେ ହେଉଛି ଗରିବ ଲୋକ, ଅଭାବୀ ଲୋକ। ଆର୍ ଆମର ଜମି ବାଡ଼ି ଭୂମି ବି ନାହିଁ, ଘର ଡିହି ବି ନାହିଁ। ବୋଲେ ସରକାର କିଛି ଯଦି ସହାୟତା ମିଲତା ତାକର୍ ଲାଗି ବୋଲେ ବହୁତ ସୁବିଧା ହେତା।
କଲେକ୍ଟର ମ୍ୟାଡ଼ାମଙ୍କ ସାଙ୍ଗେ ଅବଗତ ଅଛି, ADM sir ବିଷୟରେ ଅବଗତ ଅଛି, ସମସ୍ତେ ଥିଲେ। ଆଜି ଗୃହ ଥିଲୁ, ତାପରେ ଏବେ ଆସିକି ତାଙ୍କୁ 20,000 ଟଙ୍କା ଦେଇଛୁ ଏବଂ ବାକି 30,000 ଟଙ୍କା ଦିଆହେବ। ହରିଶ୍ଚନ୍ଦ୍ର ଜେନା ବି 3,000 ଟଙ୍କା ସରପଞ୍ଚ ଦେବେ ତାଙ୍କୁ କୁହାଯାଇଛି। ଏବଂ ତାଙ୍କର ଯେହେତୁ ସେ ଗୋଟେ ଗରିବ ଲୋକ ଥିଲେ ଏବଂ ତାଙ୍କର ଘର ବି ନେବା ପାଇଁ କହୁଥିଲେ, ଆମେ ବି ବ୍ଲକ ପ୍ରଶାସନ ତରଫରୁ ତାଙ୍କୁ ଗୋଟେ ଘରର ବି ସୁବିଧା କରି ଦିଆହେବ, ଯେମିତି ହେଲେ ସେ ଘରଟେ ପାଇବେ। ଆଉ ବାକି ସରକାରୀ ସୁବିଧା ଯାହା ବି ଅଛି ସେ ବିଷୟରେ କରାଯିବ।
ତ ଖବର ପାଇଲା ପରେ ଜିଲ୍ଲା ପ୍ରଶାସନ ଏବଂ ଶ୍ରମ ବିଭାଗ ସମସ୍ତେ ମିଳିତ ସହଯୋଗରେ ସେଠି ଯୋଗାଯୋଗ କରିକି ତା ଡେଡ଼୍ ବଡ଼ିକୁ ଆମେ ଆଣିକି ତା ପରିବାରକୁ ହସ୍ତାନ୍ତର କରିଛୁ। ଏବଂ ଶ୍ରମ ବିଭାଗ ତରଫରୁ ଯେଉଁ ଡେଡ଼୍ ବଡ଼ି, ମାଇଗ୍ରାଣ୍ଟ ୱାର୍କର୍ସର ଡେଡ଼୍ ବଡ଼ି ଯେଉଁ ଆଣିବା ପାଇଁ ଯେଉଁ ବ୍ୟବସ୍ଥା ଅଛି, ସେ ମାଧ୍ୟମରେ ଆମେ 50,000 ଟଙ୍କା ତାକୁ ପରିବାରକୁ ସହାୟତା କରିବୁ। ଏବଂ ଆଜି 20,000 ଟଙ୍କା ସହାୟତା ଦିଆଯାଇଛି, ବାକି 30,000 ଦିନେ 2 ଦିନ ଭିତରେ ଆମେ ତାକୁ ପ୍ରୋସେସ୍ କରିକି ତାକୁ ସହାୟତା କରିବୁ।